ପଞ୍ଚାୟତ ନିର୍ବାଚନ ତ ଆସୁଛି, ଲୋକମାନେ ଦେଖୁଛନ୍ତି, ପରଖୁଛନ୍ତି କିଏ ଲୋକମାନଙ୍କ ପାଇଁ କାମ କରୁଛି। ଆପଣଙ୍କୁ ଏତିକି କହିବି, ମୋ ପାଖରେ ଯେମିତି ସ୍କୁଲର ପିଲା ସକାଳ 9:30ରୁ ସ୍କୁଲ ଯାଆନ୍ତି, ଫେରେ 4ଟାରେ ଫେରନ୍ତି, ମୁଁ ସ୍କୁଲକୁ ସେମିତି ବ୍ଲକ ଯାଏ, ତହସିଲ ଯାଏ, ଥାନା ହଉ, ଯେକୌଣସି କାର୍ଯ୍ୟ ହଉ, ସନ୍ଧ୍ୟାରେ ଫେରେ। ଲୋକମାନଙ୍କର ମୌଳିକ ସମସ୍ୟା ପ୍ରତ୍ୟେକ ଦିନ ଗୋଟିଏ ହଉ ମୁଁ ସମାଧାନ କରିବାକୁ ଚାହେଁ। ଗରିବ ଲୋକ ମୋର କେମିତି ହସ ଫୁଟିବ, ଲୋକଟା ଭଲ ପାଇବ, ଆମ ଅଞ୍ଚଳର ଉନ୍ନତି ହେବ, ସାଧାରଣ ଲୋକର କାମ ହେଲେ ଭଗବାନ କେମିତି ଖୁସି ହେବେ, ସେଇଟା ମୁଁ ସବୁବେଳେ ଚେଷ୍ଟା କରୁଛି।
ସରିଛି ପଞ୍ଚାୟତ ନିର୍ବାଚନ। ଦାୟିତ୍ୱ ନେଲେଣି ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ। କେଉଁଠି ଶାସକ ଦଳ ବାଜିମାତ କରିଛି ତ କେଉଁଠି ବିରୋଧୀ କବ୍ଜାରେ ପଞ୍ଚାୟତ ବ୍ଲକ। ନିର୍ବାଚନ ପରେ କେମିତି ରହିଛି ପଞ୍ଚାୟତର ସ୍ଥିତି? ପଞ୍ଚାୟତର ବିକାଶର ଗାଡ଼ି ଗଡ଼ି ଚାଲିଛି ନା ବାଟବଣା ହୋଇ ଅଟକି ଯାଇଛି? ନବନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ? ପଞ୍ଚାୟତର ବିକାଶର କାମ କିଭଳି ଚାଲିଛି? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଇବୁ ରିପୋର୍ଟ। କହିବେ ଜନତା, କହିବେ ନେତା। ଆପଣଙ୍କ ପଞ୍ଚାୟତର ହାଲଚାଲ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ରିପୋର୍ଟ କାର୍ଡ଼।
ପରିକ୍ଷିତ ବାରିକ, ପହଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ପଞ୍ଚାୟତ ନିର୍ବାଚନ ପୂର୍ବରୁ, ତା ପୂର୍ବରୁ ଦୀର୍ଘ 12 ବର୍ଷ ହେଲା ଲୋକମାନଙ୍କର କାମ କରି ଆସୁଛି। ପଞ୍ଚାୟତ ନିର୍ବାଚନରେ ମୋର ଇସ୍ତାହାର ଥିଲା, ପ୍ରମୁଖ ସମସ୍ୟା ହେଉଛି ସାଧାରଣ ଲୋକଟା ମୁହଁରେ ହସ ଫୁଟାଇବା, ଗରିବ ଲୋକ କେମିତି ଘରଟିଏ ପାଇବ, ଗରିବ ଲୋକଟେ ଭତ୍ତାଟେ ପାଇବ, ରାସନ କାର୍ଡ଼ ପାଇବ ଏବଂ ଆମ ଅଞ୍ଚଳର ଯେଉଁ ରହିଛି ସବୁ ରାସ୍ତାଘାଟ ତାହା କେମିତି ନିର୍ମାଣ ହେବ। ଆଉ ହାଟର ସମସ୍ୟା ଥିଲା, ହାଟ ସମସ୍ୟା ବି ସମାଧାନ ହେଇଛି। ବିଭିନ୍ନ ମନ୍ଦିରର କାମ ହେଇଛି, ମଶାଣିର କାମ ହେଇଛି। ଯାହା ମୁଁ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ ରଖିଥିଲି, ତାହା ପ୍ରାୟତଃ 70% ପାଳନ କରିଛି। ବର୍ତ୍ତମାନ କହିବାକୁ ଗଲେ ମୋତେ 1 ନମ୍ବର ୱାର୍ଡ଼ରେ ପହଙ୍ଗା ନୋଡ଼ାଲ ହାଇସ୍କୁଲ ଉପସ୍ଥିତ, ସେଠି 25 ଲକ୍ଷ ଟଙ୍କା ସରପଞ୍ଚଙ୍କ ଫଣ୍ଡରୁ କାମ ହେଇଛି। ସେ ସ୍କୁଲ ପିଲାଙ୍କର ହଉ, ସାଇକେଲ ଷ୍ଟାଣ୍ଡ ହଉ, ସେ ତା'ର ଟାଇଲା ସ୍କୁଲର ପଡ଼ିବା ହଉ, ପ୍ଲସ୍ ଟଏଲେଟ୍ ହଉ, ବିଭିନ୍ନ ପ୍ରକାର କାମ ହେଇଛି। ତାପରେ ସ୍କୁଲର ଯେଉଁ ପାଚେରୀ ଚାରିପାଖରେ ପାଣି ଜମୁଥିଲା, ସେଥିରେ ବି 200 300 ଟ୍ରିପ୍ ମାଟି ପଡ଼ି ସେଟାକୁ ସମାଧାନ ହେଇଛି। ମଶାଣି ସେଠି ଅଛି, ମଶାଣିର ପୁନରୁଦ୍ଧାର ହେଇଛି। ସବୁ ସେ 1 ନମ୍ବର ୱାର୍ଡ଼ ରାସ୍ତା ହେଇଛି, 2 ନମ୍ବର ୱାର୍ଡ଼ ମଧ୍ୟ ରାସ୍ତା ହେଇଛି। ତାପରେ ଘାଇ ପୋଖରୀ ଯେଉଁ ଆମର ଅଛି, ଢିଅସାହି ଘାଇ, ତାର ପୁନରୁଦ୍ଧାର ହେଇଛି ଏବଂ ଆମର ଯେଉଁ ଅଛି ଆମର ବାଉରି ପୋଖରୀ ପୁନରୁଦ୍ଧାର ହେଇଛି। ନରେନ୍ଦ୍ର ବାରିକ ଘରଠାରୁ ଦେଉଳିକି କନେକ୍ସନ୍ ରାସ୍ତା ହେଇଛି। ବର୍ତ୍ତମାନ ଆପଣ ଏଠି ଯେଉଁ ବସିଛନ୍ତି ମୋ ଅଫିସ୍ ପାଖରେ, ଆମର ଯେତେବେଳେ ଆମ ସରକାର, ଓଡ଼ିଶା ସରକାର କହିଲେ ଆଉ ଆମର ହେବନି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 8 ଏକର ଜମିରେ ସରପଞ୍ଚ ଯାହାକୁ ଉଦ୍ଘାଟନ କରିଥିଲେ, ସେ 8 ଏକର ଜମିରେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଆମର ଗଛ ଲାଗିଛି, ବୃକ୍ଷରୋପଣ ହେଇଛି, ଆପଣ ଦେଖୁଥିବେ ବଡ଼ ବଡ଼ ହେଇଗଲାଣି। ତେଣୁ ହାଟର କାମ ହେଇଛି, ହାଟର ପିଣ୍ଡି ହେଇଛି, ହାଟର ୱାଟର ଟ୍ୟାଙ୍କ ହେଇଛି, ହାଟ ଭିତରକୁ ରାସ୍ତା ହେଇଛି। ଏବେ ଆପଣ ଦେଖୁଥିବେ ହାଟକୁ ଏଇ ରାସ୍ତାଟା କନେକ୍ସନ୍ ହେଇଛି। ଆମର ବହୁ କାର୍ଯ୍ୟ ହେଇଯାଇଛି। ଆମର ଆମ ଗାଁର ଯେଉଁ ଆରାଧ୍ୟ ଦେବତା ମେଥୁଦାର ପ୍ରଭୁ ଗାଦି ଠାକୁରଙ୍କର ପ୍ରାୟ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ତାଙ୍କର କାମ ହେଇଛି। ଗ୍ରାନାଇଟ୍ ମାର୍ବଲ ପଡ଼ିଛି, ଷ୍ଟିଲ୍ ରେଲିଂ ହେଇଛି, ସବୁ ହେଇଛି, ରାସ୍ତାଘାଟ ହେଇଛି। ପ୍ରମୁଖ ସମସ୍ୟା ମେଥୁଦାର ଯେଉଁ ଗୁଡ଼ାକ ଥିଲା, ଆମର ପାଟକୁ ଚାଷୀମାନେ ଯିବେ, ରାସ୍ତାଟା ହେଇଛି। କିନ୍ତୁ ଟିକିଏ ଭୁଲବଶତଃ ଆମର ମେଥୁଦା ଗାଁରେ ଯେ ଟିକେ ପାଣି ରହୁଛି, ସେଇଟା କେମିତି ସର୍ଟ ଆଉଟ୍ କରାହେବ, ସେଇଟା ପାଇଁ ମୁଁ ସବୁବେଳେ ମନସ୍ଥ କରିଛି। ଆଉ ଆମର ମଠ ସାହିରେ ମଠ ପୋଖରୀ ପୁନରୁଦ୍ଧାର ହେଇଛି, ପୋତେଇ ହେଇଛି। ମଠ ସାହିରେ ଗୋଟେ ମଣ୍ଡପ ହେଇଛି, ଯେଉଁ ଛୋଟିଆ ଘରଟେ ରୋଷେଇ ଘର ହେଇଛି। ଆମର ବରୁଣେଇ ଠାକୁରାଣୀଙ୍କ ପାଖରେ ଯେଉଁ ଖାଲ ଥିଲା, ତାକୁ ଏନ୍ଆର୍ଜିଏସ୍ରେ ପୋତେଇ ହେଇଛି। ତାପରେ ବରୁଣେଇ ଠାଇଁ କମ୍ୟୁନିଟି ସେଣ୍ଟର ଗୋଟେ ହେଇଛି। ତାପରେ ଆମର ବାଲୁଙ୍ଗେଶ୍ୱର ମନ୍ଦିର ପାଖରେ ଆମର ଯେଉଁ ହେଇଛି, ସେଠି ଏନ୍ଆର୍ଜିଏସ୍ ମାଧ୍ୟମରେ ପୋତାପୋତି ସେ ଯେଉଁ ଜଗନ୍ନାଥ ମନ୍ଦିର ହେଉଛି, ତାର ଥଇଥାନ କରାହେଇଛି। ଚନ୍ଦନ ପୋଖରୀର ପୁନରୁଦ୍ଧାର ହେଇଛି। ପହଙ୍ଗା ପଞ୍ଚାୟତ ଅଫିସ ଦୀର୍ଘ ଦିନ ଧରା ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାର ଟାଇଲା ଫାଇଲା ପଡ଼ିଛି। ଆମର ଟଏଲେଟ୍ ମଧ୍ୟ ହେଇଛି, ୱାଟର ବ୍ୟବସ୍ଥା ହେଇଛି। ତାପରେ ସୁନ୍ଦରଦା କଥା, ସୁନ୍ଦରଦାରେ ରାସ୍ତାଘାଟ ଯେଉଁ ଦୀର୍ଘ ଦିନ ଥିଲା, ସୁନ୍ଦରଦା ତରଡ଼ପଡ଼ା କନେକ୍ସନ୍ ରାସ୍ତା ସେ ବହୁ ଅସୁବିଧା ଥିଲା, ସେ ରାସ୍ତା ହେଇଛି। ଅବଦାନ ସାହିକି ଯେଉଁ ବି ରାସ୍ତା ହେଇଛି। ସୁନ୍ଦରଦା ଆମର କୁତାମଚଣ୍ଡୀ ଠାକୁରଙ୍କ ପାଖରେ କାମ ହେଇଛି। କୁତାମଚଣ୍ଡୀ ମନ୍ଦିରରେ ଯେଉଁ ୱାଟର ଟ୍ୟାଙ୍କର ବ୍ୟବସ୍ଥା ହେଇଛି, ବହୁତ କାର୍ଯ୍ୟ ହେଇଛି। ହଁ, ସୁନ୍ଦରଦା ସ୍କୁଲର ବାଉଣ୍ଡରୀ ୱାଲ୍ ହେଇଛି, ପାଚେରୀ ନିର୍ମାଣ ହେଇଛି, ପୋତେଇ ହେଇଛି। ସ୍କୁଲ କଥା କହିଲେ ଏଇଟା ଗଲା ସ୍କୁଲ କଥା। ସୁନ୍ଦରଦା ପୋଖରୀର ମଧ୍ୟ ପୁନରୁଦ୍ଧାର ହେଇଛି। ତାପରେ ଆମର ଯେଉଁ ତରଡ଼ପଡ଼ା କଥା, ତରଡ଼ପଡ଼ା ଯେଉଁ ଆମର ଥିଲା, ଆମର ଯେଉଁ ନାଲକୋ ଘର, ସେଇଟା ବି ପୁନରୁଦ୍ଧାର ହେଇଛି। ଏମିତି ବହୁତ ସମସ୍ୟା ରହିଥିଲା, ତାକୁ ସମାଧାନ ହେଇଛି। ତାପରେ ବାଲିସାହି, ବାଲିସାହିରେ ଆପଣ ଜାଣିବେ ଗୋଟେ ବଡ଼ ପାର୍କ ତିଆରି ହେଇଛି। ବାଲିସାହିର ସବୁ ଆଡ଼କୁ କନେକ୍ଟିଂ ରାସ୍ତା ହେଇଯାଇଛି। ସ୍କୁଲର ଯାହା ଆମକୁ ଇଲେକ୍ସନ୍ ପରେ ମ୍ୟାନିଫେଷ୍ଟୋରେ ଥିଲା ସ୍କୁଲର ପାଚେରୀ ହେବ, ସେ ସ୍କୁଲ ପାଚେରୀ ମଧ୍ୟ ହେଇଛି। ସ୍କୁଲରେ ବର୍ତ୍ତମାନ ଗୋଟେ ଛୋଟ ଏନ୍ଆର୍ଜିଏସ୍ରେ ଗୋଟେ ଛୋଟ ଶିଶୁ ଉଦ୍ୟାନ ତିଆରି ହେଇଛି, ସେ ପିଲାମାନେ ବି ସେଥିରେ ଖେଳୁଛନ୍ତି। ତାପରେ ସ୍କୁଲର ସମସ୍ତ ଯାହା ଥିଲା, ଗେଟ୍ ତିଆରି କରିବା ହଉ, ସବୁ କରାଯାଇଛି। କିନ୍ତୁ ଆଉ ଗୋଟେ ଯେତେବେଳେ
ବହୁତ ଡେଭଲପମେଣ୍ଟ କାମ କରିସାରିଛନ୍ତି।
ହଁ।
ବର୍ତ୍ତମାନ ଆପଣଙ୍କ ଅଞ୍ଚଳ ଦେଖିବା ଯଦି ଆମେ, ମୌଳିକ ସମସ୍ୟା ବର୍ତ୍ତମାନ କ'ଣ ରହିଯାଇଛି?
ଆମର ମୌଳିକ ସମସ୍ୟା ହେଉଛି ଆମର ଦୈନନ୍ଦିନ ହାଟର ଯେଉଁ ସମସ୍ୟା, ରାସ୍ତାଟା। ଏ ରାସ୍ତା ବର୍ତ୍ତମାନ ହେଇପାରୁନି, ଅଧ କିଲୋମିଟର ହେଲା। ଏଇ ରାସ୍ତା ଉପରେ ଆମର ଯେଉଁ ପହଙ୍ଗା ମେଡ଼ିକାଲ ରହିଛି, ପହଙ୍ଗା ହାଟ ରହିଛି, ପହଙ୍ଗା ବ୍ୟାଙ୍କ ରହିଛି, ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସନ୍ତି। ଏଇ ରାସ୍ତାଟା ହେଇପାରୁନି। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ, ତହସିଲଦାରକୁ ଜଣାଇଲି, ତହସିଲଦାର ତା ବାବଦରେ କିଛି ଷ୍ଟେପ୍ ନେଲେ, ହଁ କରିବା କହିଲେ, କିଛି କଲେନି। ବର୍ତ୍ତମାନ ଏ ହାଟଟା ବିଭିନ୍ନ ପଞ୍ଚାୟତରୁ ଲୋକ ଆସୁଥିଲେ। ବର୍ତ୍ତମାନ ଏ ରାସ୍ତାଘାଟ ଖରାପ ହେବାରୁ ଲୋକମାନେ ଆସୁନାହାନ୍ତି। ବ୍ୟାଙ୍କ ଗୋଟେ ଗ୍ରାମ ବ୍ୟାଙ୍କ 1984 ମସିହାରେ ହେଇଥିଲା। ଏଠି ତିହୁଡ଼ି, ଗଳଦାରୀ, ଜୁଆଙ୍ଗ, ଆପଣଙ୍କର ଏକବେରୁଆ, ତାପରେ ଶଗଡ଼େଲ ପଞ୍ଚାୟତ ଏଇ ବ୍ୟାଙ୍କ ଦ୍ୱାରା ପରିଚାଳିତ ହୁଏ। ତେଣୁ ଲୋକମାନଙ୍କର ବର୍ତ୍ତମାନ ଗମନାଗମନ ଅସୁବିଧା ଯୋଗୁଁ ଲୋକମାନେ ଆଉ ଆସିପାରୁନାହାନ୍ତି। ତେଣୁ ଏଇଟା ହେଉଛି ଆମର ପ୍ରମୁଖ ସମସ୍ୟା, ଯେଉଁଠି ପଞ୍ଚାୟତର ପରିଧି ଭିତରେ ଥିଲେ ମଧ୍ୟ ପଞ୍ଚାୟତ କରିପାରୁନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟା ନ ହୋଇପାରୁଛି, ବର୍ତ୍ତମାନ ପହଙ୍ଗା ପଞ୍ଚାୟତ ଯେଉଁ ପୂର୍ବରୁ ଗୋଟେ ବାଣିଜ୍ୟ କେନ୍ଦ୍ର ଥିଲା, ତା ବର୍ତ୍ତମାନ ଧୀରେ ଧୀରେ ସେଇଟା ଲୋପ ପାଇବାକୁ ବସିଛି। ବର୍ତ୍ତମାନ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ବି ରାସ୍ତାଟା ହେଇପାରୁନି। ତେଣୁ ଯେହେତୁ ସରକାର ଯାଇଛନ୍ତି, ତେଣୁ ସରକାରଙ୍କ ଆମେ ସେଇଟା କିଛି କରିପାରୁନାହୁଁ। ତେଣୁ ପଞ୍ଚାୟତର ଯାହା ସମସ୍ତ ମୌଳିକ ସମସ୍ୟା ଥିଲା, ଆମେ ପ୍ରାୟତଃ 70% କାମ କରିଦେଇଛୁ। ସେ ଯେକୌଣସି କାମ ହଉ, କୌଣସି ପଞ୍ଚାୟତର ଯେକୌଣସି କାମ ହଉ, କେଉଁଠି ନ ହେଇଛି ଲୋକ କହିପାରିବେନି। ଆମର ତ ସେମିତି କିଛି ହେଇନି। ଆମର ଛୋଟକାଟିଆ ପ୍ଲାଣ୍ଟେସନ୍ ହେଇଛି ବି, ଆଉ ଛୋଟ ଛୋଟ କାମ ହେଇଛି ଯେଉଁଟା ଲୋକମାନଙ୍କ ଦ୍ୱାରା ହେଇଛି। ତେଣୁ ସେ ବାବଦରେ ଆମର ସହିତ କିଛି ନାହିଁ। ପ୍ରମୁଖ ସମସ୍ୟା ମୁଁ ଛାଡ଼ି ଯାଇଥିଲି, ଦୀର୍ଘ 20 ବର୍ଷ ହେଲା ଯେଉଁ ରାସ୍ତାଟା ଆମର DSI ଛକରୁ ପହଙ୍ଗା ଦୁର୍ଗା ମଣ୍ଡପ ଯାଇଥିଲା, ଆମ ସମୟରେ ସେ 7.5 ଲକ୍ଷ ଟଙ୍କାରେ ସେ ନିର୍ମାଣ ହେଇଯାଇଛି। ବିଭିନ୍ନ କାର୍ଯ୍ୟ ହେଇଛି, ଆଉ ଯେ ଡେଭଲପମେଣ୍ଟ ହେଇଛି, କଣ୍ଟିନ୍ୟୁ ପ୍ରୋସେସ୍, ବହୁତ କାମ ରହିଛି। ଆମେ ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ତା ପାଳନ କରିଛୁ। ଆଗାମୀ ଦିନରେ ମୋର ଗୋଟେ ମନରେ ଥିଲା ଯେ ଆମର ଟୋଟାଲ ଇଲେକ୍ଟ୍ରିଫିକେସନ୍ ହେବ, ସବୁ ଗାଁକୁ ଲାଇଟ୍ଟା ଜଳିବ। ଅଳ୍ପ ଆମର ତରଡ଼ପଡ଼ା ହେଇଯାଇଛି, ବାଲିସାହି ହେଇଯାଇଛି, ସୁନ୍ଦରତା ହେଇଯାଇଛି, ଆଉ ପହଙ୍ଗାର କିଛି ହେଇଛି, ଆଉ କିଛି ରହିଛି। ଆଉ ଡେଭଲପମେଣ୍ଟ କଥା କହିଲେ ଆମ ଗାଁର ଯେଉଁ ରେଭିନ୍ୟୁ ଭିଲେଜ ବାଲିସାହି ଯେଉଁ ପାର୍କଟା ହେଇଛି, ଆପଣ ଦେଖିପାରିବେ। ମନ୍ଦିରରେ ଯେଉଁ ଆପଣଙ୍କର ବଟୁକେଶ୍ୱର ମନ୍ଦିରରେ ପେଭର ଟାଇଲା ପଡ଼ିବା, ସେଠି ୱାଟର ଟ୍ୟାଙ୍କ ହେବା, ବିଭିନ୍ନ କାର୍ଯ୍ୟ ହେଇଛି, ଯେଉଁଟାକୁ ଲୋକମାନେ ବହୁତ ଭଲ କଥା କହୁଛନ୍ତି ଯେ ନାଇଁ, ଏ ଅମଳରେ ଏମିତି ହେଇଛି। ତେଣୁ ସବୁବେଳେ ଆମେ ଚାହୁଁଛୁ କେମିତି ଲୋକମାନଙ୍କର ଉନ୍ନତି ହେଉ। ବର୍ତ୍ତମାନ ଆମ ପଞ୍ଚାୟତରେ ବହୁତ ଗରିବ ଲୋକ ଅଛନ୍ତି, ସେମାନେ ଅନ୍ତ୍ୟୋଦୟ ଘରରେ ଏବେ ପାଇଛନ୍ତି, ଭତ୍ତା ପାଇଛନ୍ତି। ଏମିତି କୌଣସି ଲୋକ ନାହିଁ ଆମ ପାଖକୁ ଯିଏ ଆସିଛି, ଆମକୁ ଦଳମତ ନିର୍ବିଶେଷରେ ବିଜେଡ଼ି, ବିଜେପି, କଂଗ୍ରେସ କିଛି ନାହିଁ, ସମସ୍ତଙ୍କର କରାହେଇଛି। ଭତ୍ତା କ'ଣ, ରାସନ କାର୍ଡ଼ କ'ଣ, ଏ ଅନ୍ତ୍ୟୋଦୟ ଘର ହେଉ, ସେଇଟା ସବୁ କରାଯାଇଛି। ଆଗାମୀ ଦିନରେ ଯେଉଁ ଆମର ଲକ୍ଷ୍ୟ ରହିଛି, ଏ ପଞ୍ଚାୟତର ଯେଉଁ ଆଉ କିଛି ମୌଳିକ ସମସ୍ୟା ଅଛି, ସେ କେମିତି ସମାଧାନ ହେବ, ସେ ବାବଦରେ ଆମେ ତ୍ୱରିତ ପଦକ୍ଷେପ ନେଉଛୁ। ତେଣୁ ସରକାର ଆସିବ ଯିବ, ସେଠି କିଛି ଫରକ ନାହିଁ। ପରିବର୍ତ୍ତନ କ'ଣ ହେଇଛି? ପରିବର୍ତ୍ତନ କ'ଣ? 15 ବର୍ଷ ସରକାର ଯେଉଁ ବିଧାୟକ କହିଲେ, ବିଧାୟକ ବହୁ ଉନ୍ନୟନମୂଳକ କରିଛନ୍ତି। ସେ ବାବଦରେ ଦେଖିଲେ ଯିଏ ସରକାର ଆସିବ ସେ କାର୍ଯ୍ୟ କରିବେ, ଏଇଟା ବଡ଼ କଥା ନୁହେଁ। ଡେଭଲପମେଣ୍ଟ ଯଦି ଗୋଟିଏ ଦିନରେ କି ମାସକରେ 24 ବର୍ଷ ସରିଯାଇଥାନ୍ତା, ତାହେଲେ ଆଉ ଇଲେକ୍ସନ୍ ହୁଅନ୍ତାନି କି ନିର୍ବାଚନ ହୁଅନ୍ତାନି। ତେଣୁ ଯେତେବେଳେ ଯେଉଁ କାମ ଅଧୁରା ରହିଛି, ଯିଏ ଆସିବେ ତାଙ୍କ ସମୟରେ ହେବ, ଏତେ ବଡ଼ କଥା ନୁହେଁ। ପଞ୍ଚାୟତ ନିର୍ବାଚନ ତ ଆସୁଛି, ଲୋକମାନେ ଦେଖୁଛନ୍ତି, ପରଖୁଛନ୍ତି କିଏ ଲୋକମାନଙ୍କ ପାଇଁ କାମ କରୁଛି। ଆପଣଙ୍କୁ ଏତିକି କହିବି, ମୋ ପାଖରେ ଯେମିତି ସ୍କୁଲର ପିଲା ସକାଳ 9:30ରୁ ସ୍କୁଲ ଯାଆନ୍ତି, ଫେରେ 4ଟାରେ ଫେରନ୍ତି। ମୁଁ ସ୍କୁଲକୁ ସେମିତି ବ୍ଲକ ଯାଏ, ତହସିଲ ଯାଏ, ଥାନା ହଉ, ଯେକୌଣସି କାର୍ଯ୍ୟ ହଉ, ସନ୍ଧ୍ୟାରେ ଫେରେ। ଲୋକମାନଙ୍କର ମୌଳିକ ସମସ୍ୟା ପ୍ରତ୍ୟେକ ଦିନ ଗୋଟିଏ ହଉ ମୁଁ ସମାଧାନ କରିବାକୁ ଚାହେଁ। ଗରିବ ଲୋକ ମୋର କେମିତି ହସ ଫୁଟିବ, ଲୋକଟା ଭଲ ପାଇବ, ଆମ ଅଞ୍ଚଳର ଉନ୍ନତି ହେବ, ସାଧାରଣ ଲୋକର କାମ ହେଲେ ଭଗବାନ କେମିତି ଖୁସି ହେବେ, ସେଇଟା ମୁଁ ସବୁବେଳେ ଚେଷ୍ଟା କରୁଛି। ଯେତେବେଳେ ସରକାର କହିଲେ ଆଉ ପ୍ଲାଣ୍ଟେସନ୍ ପଞ୍ଚାୟତରେ ହେଇପାରିବ ନାହିଁ, ତେଣୁ ସଏଲ୍ ସରି, ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ କୋଅପରେଟ୍ କଲା ପରେ 2023 ମସିହାରେ ଏଇ ପ୍ଲାଣ୍ଟେସନ୍ଟା ହେଇଥିଲା। ପ୍ଲାଣ୍ଟେସନ୍ ହେଲା ଯେତେବେଳେ ସରପଞ୍ଚ ବାବୁ ଆମ ମୋର ସହଧର୍ମିଣୀ ତାକୁ ଉଦ୍ଘାଟନ କରିଥିଲା। ଆଜି ସେ ପ୍ଲାଣ୍ଟେସନ୍ ଏକ ବିରାଟ ଦ୍ରୁମରେ ପରିଣତ ହେଇଛି, 8 ଏକର ଭିତରେ ହେଇଛି, ଯାହାଦ୍ୱାରା ଯେଉଁ ବୃକ୍ଷ ଆଜି ଆମ ଜୀବନ ହେଇଛି। ବାତ୍ୟା ପୂର୍ବରୁ ଗୋଟେ ଜଙ୍ଗଲ ଥିଲା, ବାତ୍ୟା ଆସିଲା ପରେ ଭାଙ୍ଗି ଯାଇଥିଲା। କିନ୍ତୁ ବର୍ତ୍ତମାନ ଆମ ପଞ୍ଚାୟତବାସୀ ବହୁତ ଖୁସି ଯେ 8 ଏକର ଜମିରେ ଯାହା ହଉ ଏ ସରପଞ୍ଚଙ୍କ ଅମଳରେ ଗୋଟେ ପ୍ଲାଣ୍ଟେସନ୍ ତିଆରି ହେଇଛି ଆଉ ବହୁତ ଖୁସି ଅଛନ୍ତି, ଯାହାକୁ ମୁଁ ବି ବହୁତ ଖୁସି। ଏ ବହୁତ ବଡ଼ ବଡ଼ ଗଛ ଅଛି ଏଠି, ଔଷଧୀୟ ଗଛ ଅଛି, ଅର୍ଜୁନ ଗଛ ଅଛି, ଲିମ୍ବ ଅଛି, ଶାଳ ଅଛି, ଶାଗୁଆନ ଅଛି, ଆମର ଆପଣ ଦେଖନ୍ତୁ ତେନ୍ତୁଳି ଗଛ ଅଛି, ଆମର ବିଲେଇ ଯେଉଁ ଆମର ପିଜୁଳି ଅଛି, ସପେଟା ଅଛି, ବହୁତ ଭଲ, ହଁ, ଜାମୁ କୋଳି ଅଛି, ସବୁ ଗଛ ରହିଛି। ତେଣୁ ବହୁତ ଭଲ ଭଲ ଗଛ ରହିଛି ବି। କଇଁଆ ଗଛ ଅଛି, ଯେଉଁ କଇଁଆ ଗଛ ଆଉ ମିଳୁନି, ସେ ଗଛ ରହିଛି, କାଜୁ ଅଛି, ଆଉ ହରିଡ଼ା ଗଛ ବି ଅଛି। ଆପଣ ଦେଖୁଥିବେ ବହୁତ ବଢ଼ିଆ ହେଇଛି। ଏ ଦ୍ୱାରା ଆପଣ ଦେଖନ୍ତୁ, ମୋର ଯାହା ହଉ ଜୀବନରେ ଗୋଟେ ବଡ଼ ପଦକ୍ଷେପ ନେଇଛି ମୁଁ ଏ ସମୟରେ, ମୋ ସମୟରେ ଯାହା ହଉ ହେଇଛି। 8 ଏକର ଜମିରେ ଗୋଟେ ଜଙ୍ଗଲ ତିଆରି ହେଇଛି, ଯାହା ଆମ ପରିବେଶକୁ ସୁରକ୍ଷା ଦେବ, ଆମକୁ ସୁରକ୍ଷା ଦେବ। ବର୍ତ୍ତମାନ ମୋର ଗୋଟେ କହିବା କଥା ଯୁବ ସମାଜକୁ ଆଉ ଯେଉଁମାନେ ଗଛ ଲଗାଉଛନ୍ତି, ଆମେ ଅଞ୍ଚଳରେ କିଛି ଗଛ ଲଗାନ୍ତୁ, ଆମ ପରିବେଶ ସୁରକ୍ଷା ଦିଅନ୍ତୁ। ଆମେ ସୁରକ୍ଷା, ପରିବେଶ ସୁରକ୍ଷା ହେଲେ ଆମେ ସୁରକ୍ଷିତ ରହିବା, ଏତିକି କହିବା। ଆଉ ମୁଁ ସକାଳ 10ଟାରେ ମୁଁ ଅଫିସରେ ବସେ, ତାପରେ ବ୍ଲକ ଯାଏ, ବିଭିନ୍ନ କାର୍ଯ୍ୟକ୍ରମ କରିସାରିଲା ପରେ ପୁଣି ସନ୍ଧ୍ୟାରେ ଅଫିସରେ ଆସି ବସେ। ଲୋକମାନେ ଜାଣିଛନ୍ତି ମୋର ଅଫିସ 24 ଘଣ୍ଟା ଖୋଲା ଅଛି। ସେମାନେ ଆସି ତାଙ୍କର ଯେଉଁ ଗ୍ରିଭାନ୍ସ ଦିଅନ୍ତି, ମୁଁ ତାକୁ 100% କରିବାକୁ ଚେଷ୍ଟା କରେ। ଏମିତି କୌଣସି ଲୋକ ନାହିଁ ମୋ ପାଖରୁ ଯେ ଫେରି ଯାଇଛନ୍ତି ଯେ ସେଇଟା କିଛି କହିପାରିବନି, ଯେ ପଞ୍ଚାୟତରେ ପଚାରିବେ ଯେ ମୋ ପାଖକୁ ଆସିଥିଲେ ଜେନୁଇନ୍ କାମଟା ଫେରିଯାଏ। ସମସ୍ତଙ୍କର କାମ କରିଛି, ସମସ୍ତଙ୍କ ପାଖରେ ମୋର ପ୍ରିୟ ପାତ୍ରତା ଅଛି, ସମସ୍ତଙ୍କ ପାଖରେ ବସିପାରିବି।
ମାନେ
ସମୟ କହିବ। ଲୋକମାନଙ୍କ ଆପଣ ପଚାରନ୍ତୁ ପଞ୍ଚାୟତରେ, ଲୋକମାନଙ୍କର ଭଲ ପାଇବା ରହିଛି, ଆଗକୁ ମଧ୍ୟ ରହିବ। ନିର୍ବାଚନ ଲଢ଼ିବି କି ନ ଲଢ଼ିବି ସେଇଟା ତ ପର କଥା, କିନ୍ତୁ ସବୁବେଳେ ଲୋକମାନଙ୍କ ସୁଖ ଦୁଃଖରେ ରହିବି, ଲୋକଙ୍କ ପାଖରେ ରହିଛି, ଜୀବନ ଥିବା ଯାଏ ବି ରହିବି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।